ଦୀର୍ଘ 6 ମାସ ହେଲା ମାନେ ଷ୍ଟ୍ରାଇକ୍ କରି ଆସୁଛୁ। ଆମର 10 ପ୍ରକାର ଦାବି ଅଛି। ତ ସରକାର ଖାଲି ପ୍ରତିଶ୍ରୁତି ଦେଇକରି ରହିଯାଉଥିଲେ। ତ ସେଥିଲାଗି ଆମେ କାଲିଠୁ ପୁରା କାମ ବନ୍ଦ କରିଦେଇଛୁ। ଆଉ ଇଭିନ୍ ଆମର OPD, emergency ସବୁ ସର୍ଭିସ୍ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ସେଣ୍ଟ୍ରାଲ ସ୍କେଲରେ ଆମକୁ DHP ଦରକାର। ତାପରେ ଆମର ଟ୍ରାନ୍ସଫର ପଲିସି ଯେନ୍ 3 ବର୍ଷ ଭିତରେ କେବିକେରୁ ଏକ୍ଜିଟ୍ ପଲିସି ଦରକାର। ତାପରେ ଆମର କ୍ୟାଡରର ରିଷ୍ଟ୍ରକ୍ଚରିଂ ଦରକାର। ତାପରେ ଆମର ଡେଣ୍ଟିଷ୍ଟ ଡକ୍ଟର ମାନେ ଯେନ୍ମାନେ ଅଛନ୍, ଡେଣ୍ଟିଷ୍ଟ ଭାଇମାନେ ଆମର ସ୍କେଲରେ ସେମାନେ ବି ଦରମା ପାଇବାର ହକଦାର, ସେଟା ବି ଦରକାର। ତାପରେ ଆମର ଯେନ୍ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ନେଇ ଦେଇକରି ଆମକୁ ରେଗୁଲାର OPSC ଦରକାର ଆପଏଣ୍ଟମେଣ୍ଟ। ଦେନ୍ ଆମର ଯେନ୍ ଭାୟୋଲେନ୍ସ ଅଛି, ମଝି ମଝିରେ ପବ୍ଲିକ ଯେନ୍ ମାରପିଟ କରୁଛନ୍ ଡକ୍ଟରମାନଙ୍କୁ, ତାର ଏଗେନଷ୍ଟରେ ବି ଆମକୁ ସିକ୍ୟୁରିଟି ଦରକାର।
ଆମେ ଇଏ ହୋଲ୍ ଓଡ଼ିଶା ଷ୍ଟେଟ୍ର ଓମସା ର ଆସୋସିଏସନ ମେମ୍ବର୍ସ ଗୁଡ଼ା ସବୁ ଠିଆ ହେଇଛୁ ଆଜି। ଓମସାରେ ଆପଣ ଜାଣିଥିବେ, ଷ୍ଟେଟ୍ରେ ଚାଲିଛି ଷ୍ଟ୍ରାଇକ୍। ଆମର ମେନ୍ ମେନ୍ 8ଟା 10ଟା ଆମର ଡିମାଣ୍ଡ ଅଛି ଓମସା ଥ୍ରୁରୁ। ଆମେ ସେ ଡିମାଣ୍ଡ ପାଇଁ ଆଜି ଷ୍ଟ୍ରାଇକ୍ କରୁଛୁ। ଆଉ ଆମର ମେନ୍ ଫୋକସ୍ ରହୁଛି ଆମର DHH ନୂଆପଡ଼ା ଲାଗି ଆଜି ଆମେ ଠିଆ ହେଇଛୁ। ଆମର ଖାଲି ଆମ ପାଇଁ ଆମେ ଏଇଟା ଡିମାଣ୍ଡ ନି କରବାର, ଆମେ ପବ୍ଲିକ ଲାଗି ବି, ତାଙ୍କର ପବ୍ଲିକର ବି ସ୍ୱାର୍ଥ ଏଥିରେ ରହୁଛି। ଏ ଡିମାଣ୍ଡରେ ତାଙ୍କେ ଭଲ ଡକ୍ଟର୍ସ ମିଲବା, ଆମର ନୂଆପଡ଼ା DHH କେ, ଡିଷ୍ଟ୍ରିକ୍ଟ କେ, ହୋଲ ଡିଷ୍ଟ୍ରିକ୍ଟ କେ ମେନ୍ ପାୱାର ମିଲବା, ଆମେ ଭଲସେ ସୁବିଧାରେ ଆମେ ସର୍ଭିସ ବି ଦେଇ ପାରମୁ। ଆମର ଇନ କିଛି ସୁବିଧା ନାଇଁନ, ଫିର ବି ଆମେ କଷ୍ଟ ମଷ୍ଟ ଆମେ ଚଲଉଛୁ। ଆଉ ଆମର ଜବ ତକ ଡିମାଣ୍ଡ ପୁରା ନାଇଁ ହେବା, ଆମେ ଷ୍ଟ୍ରାଇକରେ ରହିମୁ। ଆମେ ସିଜ୍ ୱାର୍କ କରୁଛୁ। ଆମେ ଆମର ହାୟର ଅଥରିଟି କେ ଇନଫର୍ମ କରିଦେଲୁନ। ଆଉ ପବ୍ଲିକ ଆମକେ କ୍ଷମା କରବେ, ଆମେ ଟିକେ ଷ୍ଟ୍ରିକ୍ଟ ରହୁଛୁ, କାହିଁକରି ଏଇଟା ଆମର ବି ସ୍ୱାଭିମାନ, ଆମର ବି ନିଜର ଡିମାଣ୍ଡ ଏ। ଆମେ ଏତେ ବର୍ଷ ଯାଏଁ ପେରିଫେରିରେ ଚାକିରି କରୁଛୁ, ଆମକେ ଗଭର୍ଣ୍ଣମେଣ୍ଟ ଫୋକସ୍ କରବାର ନେଇ। ଯେନ୍ ଡାକ୍ତର 600 6 ଦିନ, 6 ବର୍ଷ, 7 ବର୍ଷ ଇନ ରହି ଚାଲିଛେ, ସେ ରହି ଚାଲିଛେ, କିଛି ଇନକ୍ରିମେଣ୍ଟ ନାହିଁ, କେବେ ବି ଇନକ୍ରିମେଣ୍ଟ ନାଇଁ ହେବାର। ସେଇ ଜାଗାରେ ଅଲଗା ଷ୍ଟେଟରେ ଅଲଗା କ୍ୟାଡର ମାନକେ ଇନକ୍ରିମେଣ୍ଟ ହେଇ ଚାଲିଛେ। ତ ଆମେ ଆଉ ଆମର ମେନ୍ ହେଲା ସେଫ୍ଟି। ଆମର ପେରିଫେରି ଲେଭେଲରେ ସବୁବେଳେ ଆମେ କିଛି ନା କିଛି ସମ୍ମୁଖୀନ ହଉଛୁ, କେନ୍ସି ମିସବିହେଭ, କିଛି ମାରପିଟ ଆମର ଉପରେ ହଉଛି, ସବୁବେଳେ ଅଫେନ୍ସ ହଉଛି। ତ ଆମେ ସରକାର କେ ପୁରା ହାର୍ଟଲି ରିକ୍ୱେଷ୍ଟ କରୁଛୁ, ଆମ ଡିମାଣ୍ଡ କେ ସେ ଗୁରୁତ୍ୱ ଦଉନ୍। ଏଇଟା ବହୁତ ଗୁରୁତ୍ୱ ଜିନିଷ ଆଏ, ଏଟାକେ ନେଗ୍ଲେକ୍ଟ ନାଇଁ କରୁନ୍। ଲାଷ୍ଟ କେତେ ବର୍ଷ ହେଲାନ ଆମେ ଲଢୁଛୁ। ଆଉ ଏବେ ଆମର ୟଙ୍ଗ ମାସ୍ ବି ସେମାନେ ସେଇ ଡିମାଣ୍ଡ କରୁଛନ୍, କଣ୍ଟ୍ରାକ୍ଚୁଆଲ ପୋଷ୍ଟ କେ ରେଗୁଲାର କରାଯାଉ। ଜଣେ ଡକ୍ଟରଟେ ସେମ୍ ସର୍ଭିସ ଦଉଛି, ସେ କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ଲେକିନ ସେ ଦରମାଟା ପାତର ଅନ୍ତର କରାଯାଉଛି କଣ ପାଇଁ? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କେ ରିକ୍ୱେଷ୍ଟ କରୁଛୁ। ନୂଆ ଗଭର୍ଣ୍ଣମେଣ୍ଟ ବନିଛେ, ଏଇ ଗଭର୍ଣ୍ଣମେଣ୍ଟ କେ ହୋଲ ଷ୍ଟେଟ ସପୋର୍ଟ କରିକିରି ଆଜି ବନେଇଛେ। ଆମେ ରିକ୍ୱେଷ୍ଟ କରୁଛୁ କି ସେ ଆମ ଡିମାଣ୍ଡ କେ ପ୍ଲିଜ ପ୍ଲିଜ ଆମର ଗୁରୁତ୍ୱ ଦେଇକରି ଏଇଟା ଆମର ଆଉ ଷ୍ଟ୍ରାଇକ୍ ଯେତେ ଜଲ୍ଦି ସେ ଆମ ଡିମାଣ୍ଡ କେ ନେବେ, ଷ୍ଟ୍ରାଇକ୍ ସେତେ ଜଲ୍ଦି କଲ୍ଡ ଅଫ୍ ହବା, ଆମେ ଆମର ସର୍ଭିସ କେ ଆମେ ସେତେ ଜଲ୍ଦି ଯିବା।